ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଏ ଚିକେନ୍। ମୁଁ ସକାଳୁ ସକାଳୁ ଯାଇକି ମାର୍କେଟ ଦେଖନ୍ତୁ କେତେ ବଢ଼ିଆ ଚିକେନ୍ ଆସିଛି। ଆଜି ଚିକେନରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଚିକେନରେ ଆଜି କ'ଣ ରେସିପି ବନା ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ନିଅ, ଚିକେନରେ ଆଜି ଗୋଟେ ଏମିତି ରେସିପି ବନେଇ ଦିଅ ଯେମିତି ମୁଁ କେବେ ଖାଇନଥିବି। ବନେଇ ପାରିବ ତ?
ହଁ।
ଆଉ ଡେରି କରନି, ଯା ଫଟାଫଟ ବନେଇ ଦିଅ।
ହଁ, ହଉ। ଚିକେନକୁ ପୁରା ଭଲସେ ଧୁଆ ଧୁଇ କରିକି ନେଇ ଆସିଛି। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏବେ ଏଇ କରେଇରେ ଚିକେନ ପକେଇବା। ଏବେ ଲୁଣ ଅଳ୍ପ ପକେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଚିକେନ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି। ଏ ଚିକେନ ବି ସିଝିଗଲାଣି। ଏବେ ଥାଳିକି କାଢ଼ିଦେବା। ଏବେ ଗ୍ଲାସ୍ ସାହାଯ୍ୟରେ ଏ ଚିକେନକୁ ପୁରା ଭଲସେ ଚକଟି ଦେବା। ଏବେ ଚିକେନ ଚକଟା ସରିଗଲା। ଏବେ କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା, ସୋରିଷ ପକେଇବା। କଞ୍ଚା ଲଙ୍କା ଗୋଟେ ଟିକି ଟିକି କରି କାଟି ଦେଇଛି, ଏବେ କଞ୍ଚା ଲଙ୍କା ପକେଇବା। ରସୁଣ ଟିକି ଟିକି କରି କାଟି ଦେଇଛି, ଏବେ ରସୁଣ ପକେଇବା। ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି, ଏବେ ପିଆଜ ପକେଇବା। ଟମାଟୋ ଗୋଟେ ଟିକି ଟିକି କରି କାଟି ଦେଇଛି, ଏବେ ଟମାଟୋ ପକେଇବା। ପିଆଜ ଟମାଟୋ ପାଚି ପାଚି ଗଲାଣି। ଏବେ ଯେଉଁ ଚିକେନ ଚକଟିକି ରଖିଛେ, ଏବେ କରେଇରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ଚିକେନ ଭର୍ତ୍ତା, ପୁରା ରେଡି।
ଆଜି କ'ଣ ବନେଇଲ ଜିନା ଚିକେନରେ?
ଭର୍ତ୍ତା।
ଆଉ ଚିକେନ, ଆଜି ଚିକେନ ଭର୍ତ୍ତା ବନେଇଲ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଚିକେନ ଭର୍ତ୍ତା। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ, ଆଉ ଅଛି ଏବେ ପଖାଳ ଭାତ। ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଆଗ ତୋରାଣୀ ଟିକେ ପକେଇଦେବା, କଞ୍ଚା ଲଙ୍କା ଟିକେ ଚକଟା ଚକଟି କରିଦେବା। ପଖାଳ ଭାତ ମାନେ ଟିକେ ଚକଟା ଚକଟି ପାଗ ନିହାତି ଟିକେ ଦରକାର। ଆଉ ଏବେ ପଖାଳ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ହେଇଛି। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ୟା ଆଗରେ ଆଳୁ ଭର୍ତ୍ତା କିଛି ଲାଭ ଯିବନି। ଚିକେନ ଭର୍ତ୍ତା ତ ମାନେ ଜାଣୁଥିବ କେତେ ବଢ଼ିଆ ଲାଗୁଥିବ। ଆଉ ପଖାଳ ଭାତ ଖାଇବା ଆଜି ପୁରା ଜମିଗଲା। ଜିନା।
ହଁ।
ଚିକେନ ଭର୍ତ୍ତା ବହୁତ ବଢ଼ିଆ ହେଇଛି। ଚିକେନ ଭର୍ତ୍ତା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।